Hello friends, welcome to our YouTube channel. Vodafone CEO Nick Read କହିଲେ, ଇଣ୍ଡିଆରେ ଭୋଡ଼ାଫୋନ୍ ଆଉ ଇନଭେଷ୍ଟମେଣ୍ଟ କରିବ ନାହିଁ। ଏଥିରୁ ଲାଗୁଛି ଭୋଡ଼ାଫୋନ୍ ଦେବାଳିଆ ହୋଇଯିବ। ଏଥିପାଇଁ ସିମ୍ ଅନ୍ୟ ନେଟୱାର୍କକୁ ପୋର୍ଟ କରିଦିଅନ୍ତୁ। ଭିଭୋ U20 22 ନଭେମ୍ବରରେ ରିଲିଜ୍ ହେବ ଏବଂ ଏହା ସ୍ନାପଡ୍ରାଗନ୍ 675 ପ୍ରୋସେସରରେ ଆସିବ। ଲାଗୁଛି 10,000ରୁ କମ୍ ରହିପାରେ। ରେଡ଼ମି K30 MIT ଲିଷ୍ଟରେ ଲିଷ୍ଟେଡ଼ ହୋଇଯାଇଛି। ଏହା 5Gରେ ଆସିବ। ଡିସ୍ନି ପ୍ଲସ୍, ଯାହାକି ଏକ online video streaming company, Hotstar ସହିତ କୋଲାବୋରେସନରେ ଇଣ୍ଡିଆରେ ଲଞ୍ଚ ହେବ। ଆପଲ୍ ନ୍ୟୁ ଏୟାରପଡ଼୍ ଆଭେଲେବଲ୍ ହୋଇଗଲାଣି ଇଣ୍ଡିଆରେ ଏବଂ ଏହାର ଦାମ 25,000 ରହିବ। ରିଏଲମି 5S 20 ନଭେମ୍ବରରେ ଲଞ୍ଚ ହେବ। ଏଇଟା ଫ୍ଲିପକାର୍ଟରେ ଲିଷ୍ଟେଡ଼ ହୋଇସାରିଲାଣି ଏବଂ ଏହାର ଡାଇମଣ୍ଡ କଟ୍ ଡିଜାଇନରେ ଉପଲବ୍ଧ ହେବ। ଆଜିର ଟେକ୍ ନ୍ୟୁଜ୍ ଏତିକି। ଯଦି ଆପଣଙ୍କୁ ନ୍ୟୁ ଓଡ଼ିଆ ମୁଭିଜ୍ର ଲିଙ୍କ ସବୁ ଦରକାର, ତାହେଲେ ଆମ ଟେଲିଗ୍ରାମ ଜଏନ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆମେ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।